ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟରେ ଆଜି 6,116 କୋରୋନା ଆକ୍ରାନ୍ତ ଚିହ୍ନଟ, 3,464 ସୁସ୍ଥ ହୋଇଛନ୍ତି। ସଙ୍ଗରୋଧରୁ 3,546 ଏବଂ ସ୍ଥାନୀୟ ଅଞ୍ଚଳରୁ 2,570 ଆକ୍ରାନ୍ତ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 875 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 785, ନୂଆପଡ଼ାରୁ 430, କଟକରୁ 343, କଳାହାଣ୍ଡିରୁ 321, ଯାଜପୁରରୁ 324, ନବରଙ୍ଗପୁରରୁ 318, ସମ୍ବଲପୁରରୁ 280, ବରଗଡ଼ରୁ 268, ବରଗଡ଼ରୁ 262, ଝାରସୁଗୁଡ଼ାରୁ 254, ବଲାଙ୍ଗୀରରୁ 189, ପୁରୀରୁ 180, ଅନୁଗୁଳରୁ 173, ମୟୂରଭଞ୍ଜରୁ 158, କେନ୍ଦୁଝରରୁ 157, ଅନୁଗୁଳରୁ 151, ଗଞ୍ଜାମରୁ 134, କୋରାପୁଟରୁ 71, ଦେବଗଡ଼ରୁ 39, କନ୍ଧମାଳରୁ 36, ମାଲକାନଗିରିରୁ 32, ବୌଦ୍ଧରୁ 32, ସୋନପୁରରୁ 8, ଢେଙ୍କାନାଳରୁ 8 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିନକରେ 3,49,691 ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 2,767 ରୋଗୀଙ୍କ ଦେହାନ୍ତ ହୋଇଛି। ସେହିପରି ଦିନକରେ ସୁସ୍ଥ ହୋଇଛନ୍ତି 2,17,113। ବର୍ତ୍ତମାନ ଦେଶରେ 1,29,811 ଜଣ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1,69,60,172କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 67,160 ଜଣ କରୋନାରେ ଆକ୍ରାନ୍ତ, 676 ମୃତ। କେରଳରେ 26,685 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 25 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। କର୍ଣ୍ଣାଟକରେ 29,438 ଆକ୍ରାନ୍ତ, 208 ମୃତ। ଦିଲ୍ଲୀରେ 24,103 ଆକ୍ରାନ୍ତ ହୋଇଥିବା ବେଳେ 357 ଜଣଙ୍କ ଜୀବନ ଯାଇଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 31,12,314କୁ ବୃଦ୍ଧି ପାଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,70,41,550ରେ ପହଞ୍ଚିଛି। ଏଯାଏ କରୋନାରୁ ସୁସ୍ଥ ହେଲେଣି 12,46,91,525 ଜଣ ଆକ୍ରାନ୍ତ। ବିଶ୍ୱର 219ଟି ଦେଶରେ କାୟା ମେଲାଇଛି କରୋନା। ଦିଲ୍ଲୀରେ କରୋନା ଅବସ୍ଥା ସୁଧୁରୁନି, ଏଥିପାଇଁ ଆଉ ଏକ ସପ୍ତାହ ପାଇଁ ଲକଡାଉନ ଅବଧି ବଢ଼ାଯାଇଛି। ଏହି ଲକଡାଉନ ଆସନ୍ତା 3 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବହୁ ବିଚାର ବିମର୍ଶ ପରେ ଏଭଳି ପୁଣି ଥରେ କଠୋର ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ ଅମ୍ଳଜାନର ଘୋର ଅଭାବ, ତା ସାଙ୍ଗକୁ ଦୈନିକ 20,000 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ମୋଟ ପଜିଟିଭ୍ ମଧ୍ୟରୁ କେବଳ ଦିଲ୍ଲୀରେ 37% ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଦିଲ୍ଲୀବାସୀଙ୍କ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସିଏମ୍ କହିଛନ୍ତି। ଏହା ପୂର୍ବରୁ ଦିଲ୍ଲୀରେ ଗତ ଏପ୍ରିଲ 19 ତାରିଖରୁ ଆରମ୍ଭ ହୋଇଥିଲା ଲକଡାଉନ। କୋରୋନାର ଦ୍ୱିତୀୟ ଲହର ଦେଶକୁ ଥରାଇ ଦେଇଛି, ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ କରୋନା ସମ୍ପର୍କରେ ଆଜି ମତ ରଖିଛନ୍ତି ମୋଦି। କରୋନାର ପ୍ରଥମ ଲହରକୁ ସଫଳତାର ସହିତ ମୁକାବିଲା କରିଥିଲୁ ବୋଲି ମୋଦି କହିଛନ୍ତି। ଏବେ ସଂକ୍ରମଣ ବଢ଼ି ଚାଲିଛି, ତେଣୁ କୋଭିଡକୁ ହରାଇବାକୁ ବିଶେଷଜ୍ଞ ଏବଂ ବୈଜ୍ଞାନିକମାନଙ୍କ ପରାମର୍ଶକୁ ପ୍ରାଥମିକତା ଦେବାକୁ ପଡ଼ିବ। ରାଜ୍ୟ ସରକାରମାନେ ବି ସେମାନଙ୍କର ଦାୟିତ୍ୱ ପୂରଣ କରିବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ବୋଲି ପିଏମ୍ କହିଛନ୍ତି। କୌଣସି ସନ୍ଦେହ ଥିଲେ ସଠିକ୍ ଉତ୍ସରୁ ସୂଚନା ପ୍ରାପ୍ତ କରନ୍ତୁ, ନିକଟସ୍ଥ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ, ସେମାନଙ୍କ ପରାମର୍ଶ ନିଅନ୍ତୁ। କରୋନା କାଳରେ ଟିକାକରଣର ମହତ୍ତ୍ୱ ଭୂମିକା ରହିଛି। ଟିକା ବିଷୟରେ କୌଣସି ଗୁଜବ ସୃଷ୍ଟି ନ କରିବା ପାଇଁ ମୋଦି କହିଛନ୍ତି। ସଚେତନ ରୁହନ୍ତୁ, ସରକାରୀ ନିୟମାବଳୀ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ମୋଦି। ଏବେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ମାଗଣା ଟିକା କାର୍ଯ୍ୟକ୍ରମ ଆହୁରି ଜାରି ରହିବ। ଭାରତ ସରକାରଙ୍କ ମାଗଣା ଟିକା ଅଭିଯାନର ଲାଭ ନେବାକୁ ରାଜ୍ୟଗୁଡ଼ିକୁ ପିଏମ୍ ଅନୁରୋଧ କରିଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ଉପରେ ଲାଗିବ କଟକଣା। କୋଭିଡର ସ୍ଥିତିକୁ ନେଇ ପୁରୀ ଜିଲ୍ଲା ବାହାର ଲୋକଙ୍କର ଶବଦାହ ସ୍ୱର୍ଗଦ୍ୱାରରେ ନ ହେବା ପାଇଁ ଆଜି ଜାରି ହେବ ସ୍ୱତନ୍ତ୍ର ବିଜ୍ଞପ୍ତି। ଗତବର୍ଷ ଜୁଲାଇ ମାସରେ ଜିଲ୍ଲା ବାହାର ଶବଦାହ ଉପରେ ଲଗାଯାଇଥିଲା କଟକଣା। ପୁରୀରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ସ୍ଥିତିରେ ସୁଧାର ହେଲେ ପୁଣି ନିର୍ଦ୍ଦେଶନାମାରେ ପରିବର୍ତ୍ତନ ହେବ। ଜିଲ୍ଲାରେ କୋଭିଡରେ ମୃତ୍ୟୁବରଣ କଲେ ଶିବସରୁବାଲି ଅଞ୍ଚଳ ମଙ୍ଗଳା ନଦୀ ଘାଟ ନିକଟରେ କରାଯାଇଛି ଶବଦାହ। ସୂଚନା ଦେଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ସେପଟେ ଖାଲି ଶବଦାହ ପାଇଁ ନୁହେଁ, ମହୋଦଧିରେ ଅସ୍ଥି ବିସର୍ଜନ ଏବଂ ଶ୍ୱେତଗଙ୍ଗାରେ ଶୁଦ୍ଧିକ୍ରିୟା ସ୍ନାନ କାର୍ଯ୍ୟକୁ ମଧ୍ୟ ବନ୍ଦ କରାଯିବାକୁ ନେଇ ମଧ୍ୟ ବିଜ୍ଞପ୍ତି ହୋଇପାରେ। ଅକ୍ସିଜେନ୍ ସଙ୍କଟ ଦୂର ପାଇଁ କେନ୍ଦ୍ର ନିଷ୍ପତ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ ଦେଶର ବିଭିନ୍ନ ରାଜ୍ୟରେ ଦେଖାଦେଇଛି ଅକ୍ସିଜେନ୍ ସଙ୍କଟ। ଏଥିପାଇଁ ଦେଶର ଅଧିକ ପ୍ରଭାବିତ 551 ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ ହେବ ଅକ୍ସିଜେନ୍ ଉତ୍ପାଦନ କେନ୍ଦ୍ର। ପ୍ରତି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ମୋଟ 551ଟି କେନ୍ଦ୍ର ହେବ। ପିଏମ୍ କେୟାର୍ସ ପାଣ୍ଠିରୁ ଅର୍ଥ ଭରଣା ପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ। କେନ୍ଦ୍ରଗୁଡ଼ିକ ପାଇଁ ସରଞ୍ଜାମ କିଣିବ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ତୁରନ୍ତ ଏହି ଅକ୍ସିଜେନ୍ ୟୁନିଟ୍ଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ। ଜିଲ୍ଲାସ୍ତରରେ ଅକ୍ସିଜେନ୍ ଅଭାବ ଦୂର ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଏବେ 162ଟି ଅକ୍ସିଜେନ୍ ପ୍ଲାଣ୍ଟର କାମ ଚାଲୁ ରହିଛି।
ଅସମୟରେ ଅକ୍ସିଜେନ ଯୋଗାଣ। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଆର୍ଏସ୍ପିରୁ ଟ୍ୟାଙ୍କର ଯୋଗେ ରାଜ୍ୟ ତଥା ରାଜ୍ୟ ବାହାରକୁ ଅମ୍ଳଜାନ ପଠାଯାଉଛି। କଡ଼ା ସୁରକ୍ଷା ବଳ ଭିତରେ ଦୁଇଟି ଟ୍ୟାଙ୍କରରେ ଅମ୍ଳଜାନ କଟକ କଳାହାଣ୍ଡି ଅଭିମୁଖେ ଯାତ୍ରା କରିଛି। ବାଟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଅକ୍ସିଜେନ ଉତ୍ପାଦନରେ ଯେପରି ବାଧା ପହଞ୍ଚିବନି ସେ ନେଇ ନଜର ରଖିଛି ଆର୍ଏସ୍ପି। ତେବେ ଯୋଗାଣ ଯେପରି ବାଧାପ୍ରାପ୍ତ ହେବନି ସେ ନେଇ ଟାସ୍କଫୋର୍ସ ନଜର ରଖିଛି। ଚତୁର୍ଥ ଦିନରେ ଓଡ଼ିଶାରୁ ଅକ୍ସିଜେନ ଯୋଗାଣ। ଏପର୍ଯ୍ୟନ୍ତ 876 ମେଟ୍ରିକ୍ ଟନ୍ ଅକ୍ସିଜେନ ଯୋଗାଣ ହେଲାଣି। 49ଟି ଟ୍ୟାଙ୍କର ଯୋଗେ ହୋଇଛି ଯୋଗାଣ। ରାଉରକେଲା, ଯାଜପୁର, ଢେଙ୍କାନାଳ, ଅନୁଗୁଳରୁ ହୋଇଛି ଯୋଗାଣ। ରାଜ୍ୟର ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକରୁ ଅଭାବ ଥିବା ରାଜ୍ୟକୁ ଅକ୍ସିଜେନ ପଠାଯାଉଛି। ଗ୍ରୀନ୍ କରିଡର ଯୋଗେ ପୋଲିସ ଏସ୍କର୍ଟରେ ହେଉଛି ଯୋଗାଣ। ଆଜି ବି ଏକାଧିକ ରାଜ୍ୟକୁ ଟ୍ୟାଙ୍କର ପଠାଯାଉଛି। ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକରେ ଲୋଡିଂ ହେଉଛି ଟ୍ୟାଙ୍କର। ଟିକା ଦର କଳି। କୋଭ୍ୟାକ୍ସିନ୍ ଦରକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। କୋଭ୍ୟାକ୍ସିନ୍ ଆର୍ଏମ୍ସିର ଯେଭଳି ଭାବରେ ଆଇସିଏମ୍ଆର୍ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିବାରୁ ଦର କମ୍ ହେବ ବୋଲି ଆଶା ଥିଲା, କିନ୍ତୁ ଅଧିକ ରେଟ୍ ଦ୍ୱାରା ରାଜ୍ୟ ଉପରେ ଏହା ଚାପ ପକାଇବ। ବର୍ତ୍ତମାନ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯାହା ଅଛି, ଯେତେ ଅର୍ଥ ଖର୍ଚ୍ଚ କଲେ ବି ସଙ୍ଗେ ସଙ୍ଗେ ସୁଧୁରିବା ସମ୍ଭବ ନୁହେଁ। ଭ୍ୟାକ୍ସିନ୍ ଯଦି ସରକାର ଏଭଳି ଦରରେ କିଣିବେ, ଭିତ୍ତିଭୂମି ବଢ଼ାଇବେ କେମିତି ବୋଲି ପ୍ରଶ୍ନ କରିଛନ୍ତି ଅମର। କୋଭ୍ୟାକ୍ସିନ୍ ଡୋଜ୍ 600 ଟଙ୍କାରେ କିଣିବେ ରାଜ୍ୟ। ହେଲେ ଯାହା ପାଖରେ ଟଙ୍କା ଅଛି ସେ ଟିକା କିଣିପାରିବ। କେନ୍ଦ୍ର ୟୁନିଫର୍ମ ରେଟ୍ରେ ଟିକା କିଣି ସମସ୍ତ ଖର୍ଚ୍ଚ ବହନ କଲେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କରିପାରିବେ। ତେଣୁ କେନ୍ଦ୍ର ଏ ଦିଗରେ ପୁନଃ ବିଚାର କରନ୍ତୁ ବୋଲି ଅମର କହିଛନ୍ତି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପାଖରେ ଡିଏମ୍ଏଫ୍ ଏବଂ ଅନ୍ୟ ଉତ୍ସରୁ ପଇସା ଅଛି, ତେଣୁ ମାଗଣାରେ ଟିକା ଦେଇପାରିବେ। କେନ୍ଦ୍ର ସରକାର ଲୋକଙ୍କୁ ଅଣଦେଖା କରିନାହାନ୍ତି, ବରଂ ଟିକା ପ୍ରସ୍ତୁତକାରୀ କମ୍ପାନୀଙ୍କ ଉପରେ ଶୀଘ୍ର ଟିକା ଅଧିକ ପାଇଁ ଚାପ ପଡୁଛି, ତେଣୁ ଦର ବଢୁଛି ବୋଲି ଲେଖାଶ୍ରୀ କହିଛନ୍ତି। ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। କୋରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ ଜାରି କରିଛନ୍ତି ରାଜ୍ୟ ସରକାର। ସୋମବାର ସକାଳ ପର୍ଯ୍ୟନ୍ତ ଏହା ଜାରି ରହିବ। ସଟ୍ଡାଉନ କଟକଣାରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ତେବେ ମର୍ଣ୍ଣିଂ ୱାକ୍ ଏବଂ ସାଇକ୍ଲିଂ ପାଇଁ ସକାଳ 5ରୁ 6ଟା ଯାଏ ଘଣ୍ଟାଏ କଟକଣା କୋହଳ କରାଯାଇଛି। ବିଭିନ୍ନ ଛକରେ ଚେକିଂ, ବ୍ଲକିଂକୁ ଜୋରଦାର କରାଯାଇଛି। ଶନିବାର ପ୍ରଥମ ଦିନରେ ଲୋକଙ୍କ ସ୍ୱତଃ ସମର୍ଥନ ମିଳିଥିଲା। ସୁନସାନ ହୋଇଯାଇଥିଲା ରାସ୍ତାଘାଟ, ବନ୍ଦ ରହିଥିଲା ଦୋକାନ ବଜାର। ବିନା କାରଣରେ ବାହାରେ ବୁଲୁଥିବା ଅମାନିଆଙ୍କୁ ଫାଇନ୍ କରିଥିଲା ପୋଲିସ। ଭୁବନେଶ୍ୱରରେ ସଟ୍ଡାଉନର କଟକଣା କଡ଼ାକଡ଼ି, ତଥାପି କାଁ ଭାଁ କେତେକ ସ୍ଥାନରେ ଅମାନିଆ ସକାଳୁ ରାସ୍ତାରେ ବୁଲୁଛନ୍ତି। ରାଜଧାନୀର ପ୍ରମୁଖ ଛକରେ ପୋଲିସ ନାକାବନ୍ଦୀ କରିଛି, କିନ୍ତୁ ଗଳି କନ୍ଦି ସହର ଉପକଣ୍ଠରେ ସାମାନ୍ୟ ଚଳପ୍ରଚଳ ଦେଖିବାକୁ ମିଳିଛି। ଖୋର୍ଦ୍ଧାରେ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ପୋଲିସ ପକ୍ଷରୁ ସବୁଠି ଚେକିଂ, ବ୍ଲକିଂ କରାଯାଇଛି। ଖୋର୍ଦ୍ଧା ଏସ୍ପି ଏବଂ ତହସିଲଦାର ସହରରେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। କିଛି ଅମାନିଆ ବାହାରେ ବୁଲୁଥିବାରୁ ପୋଲିସ ପକ୍ଷରୁ ସେମାନଙ୍କୁ କାରଣ ପଚରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କୋରୋନା ଚେନ୍ ଭାଙ୍ଗିବାକୁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ସାଧାରଣ ଲୋକମାନେ ଏହାକୁ ମାନିଲେ ସଂକ୍ରମଣ ଉପରେ ରୋକ ଲାଗିପାରିବ ବୋଲି ସରକାର ଆଶା ରଖିଛନ୍ତି। ଦ୍ୱିତୀୟ ଦିନର ସାପ୍ତାହିକ ସଟ୍ଡାଉନ। କଟକ ସହର ଖାଁ ଖାଁ। କେବଳ ଜରୁରୀକାଳୀନ ସେବାରେ କାର୍ଯ୍ୟରତ ଥିବା ଲୋକଙ୍କୁ ଛାଡ଼ି କୌଣସି ଲୋକ ବାହାରକୁ ଆସୁନାହାନ୍ତି। ଅତ୍ୟାବଶ୍ୟକ ସେବା ଜାରି ରହିଛି। ପୋଲିସ ଡିଜିଙ୍କ ବାଲେଶ୍ୱର ଗସ୍ତ। ବାଲେଶ୍ୱର ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ଆଜି ବାଲେଶ୍ୱର ଏବଂ ମୟୂରଭଞ୍ଜର କୋଭିଡ ଏନଫୋର୍ସମେଣ୍ଟ ନେଇ ସେ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ଏହାପରେ କହିଛନ୍ତି, ଉଭୟ ଜିଲ୍ଲାର ପୋଲିସ ଭଲ କାର୍ଯ୍ୟ କରୁଛି, ଲୋକମାନେ ମଧ୍ୟ ନିୟମକୁ ମାନୁଛନ୍ତି। ଏଣୁ ଦୁଇ ଜିଲ୍ଲାର ଲୋକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି। ପଶ୍ଚିମବଙ୍ଗରେ କୋଭିଡ ସ୍ଥିତି ବିଗିଡ଼ିବା ପରେ ଗତ 22 ତାରିଖରେ ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ଥିବା ସମସ୍ତ ରାସ୍ତା ବନ୍ଦ ନେଇ ମୁଖ୍ୟ ଶାସନ ସଚିବ ଘୋଷଣା କରିଥିଲେ। ସେହିପରି 23 ତାରିଖରୁ ସୀମାରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ସେପଟେ ଡିଜିପିଙ୍କ ସହିତ ସମୀକ୍ଷା ବୈଠକରେ ଯାଇଥିବା ଏଡିଜି ଯଶବନ୍ତ ଜେଠୁଆ କହିଛନ୍ତି, ବାଲେଶ୍ୱର ଜିଲ୍ଲାରେ 7 ପ୍ଲାଟୁନ୍ ଫୋର୍ସ ଏବଂ ମୟୂରଭଞ୍ଜରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଉଭୟ ଜିଲ୍ଲାର 27 ଜଣ ଲେଖାଏଁ ଅଫିସର ନିଯୁକ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲାର ଲକ୍ଷ୍ମଣନାଥ, ଉଦୟପୁର ଏବଂ ମୟୂରଭଞ୍ଜ ଜିଲ୍ଲାର ଜାମଶୋଳା, ଶୁଳିଆପଦାରେ ଚେକ୍ ପଏଣ୍ଟ କରାଯାଇଛି। ଏଥିସହିତ ସୀମାରେ ବାଲେଶ୍ୱରରେ 28 ପୋଷ୍ଟ ଏବଂ ମୟୂରଭଞ୍ଜରେ 32 ପୋଷ୍ଟ କରାଯାଇ ଚେକିଂ କରାଯାଉଛି। ଗଳାବାଟ ଦେଇ ଲୋକଙ୍କୁ ପ୍ରତିରୋଧ କରିବା ପାଇଁ ମୋବାଇଲ ସ୍କ୍ୱାଡ୍ ଏବଂ ପାଟ୍ରୋଲିଂ କରାଯାଉଛି। ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ବଢୁଛି। ପ୍ରତିଦିନ ଜିଲ୍ଲାର ସର୍ବାଧିକ ସଂକ୍ରମିତ ଉମରକୋଟ, ଝରିଗାଁ, ରାଇଘର, ଚନ୍ଦାହାଣ୍ଡି ବ୍ଲକରୁ ଚିହ୍ନଟ ହେଉଛନ୍ତି। ଛତିଶଗଡ଼ ଲିଙ୍କରୁ ସଂକ୍ରମଣ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ଛତିଶଗଡ଼ ସୀମାକୁ ସିଲ୍ କରିଦେଇଛନ୍ତି। ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରିଛନ୍ତି। ଜିଲ୍ଲାର ବିଭିନ୍ନ ପଞ୍ଚାୟତକୁ ମଧ୍ୟ ସରପଞ୍ଚମାନେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଦୁଇଦିନିଆ ସଟ୍ଡାଉନ୍ ଦ୍ୱାରା ସଂକ୍ରମଣ ସଂଖ୍ୟା କମିବା ସହିତ ସଂକ୍ରମଣର ଶୃଙ୍ଖଳ ଛିନ୍ନ ହେବ ବୋଲି ଆଶା ରଖାଯାଇଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦ୍ରୁତ ଗତିରେ ବଢୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସହରାଞ୍ଚଳରେ ଲଗାଯାଇଛି ସପ୍ତାହାନ୍ତ ସଟ୍ଡାଉନ୍। ଦ୍ୱିତୀୟ ଦିନରେ ମଧ୍ୟ ରାୟଗଡ଼ା ଜିଲ୍ଲାରେ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ସମସ୍ତ ଦୋକାନ ବଜାର ବନ୍ଦ ହୋଇଛି। ତଥାପି କିଛି ଅମାନିଆ ଘରୁ ବାହାରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୁନ୍ଦରଗଡ଼ରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ନେଉନି। ଦିନକୁ ଦିନ ବଢ଼ିବାରେ ଲାଗିଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଗତକାଲି 788 ଜଣ କୋଭିଡ ସଂକ୍ରମିତ ବାହାରିଥିବା ବେଳେ ଆଜି 785 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ଚେନ୍କୁ ଭାଙ୍ଗିବା ପାଇଁ ସରକାର ତଥା ଜିଲ୍ଲା ପ୍ରଶାସନ ତମାମ ପଦକ୍ଷେପ ଗ୍ରହଣ କରିଛି। ରାଜ୍ୟର ସମସ୍ତ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି। କେନ୍ଦୁଝର ଜିଲ୍ଲାର 5ଟି ସହରାଞ୍ଚଳରେ ଗତକାଲିଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଇଛି। ଏଥିପାଇଁ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ବନ୍ଦ ରହିଛି। ସହରାଞ୍ଚଳରେ ବଢୁଥିବା ସଂକ୍ରମଣ ପ୍ରଶାସନ ଚିନ୍ତାକୁ ବଢ଼ାଇ ଦେଇଛି। ସପ୍ତାହାନ୍ତ ସଟ୍ଡାଉନ୍ ସଂକ୍ରମଣ କମ୍ କରିବା ଦିଗରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। କୋରାପୁଟ ଜିଲ୍ଲାରେ ସଂକ୍ରମଣ ରୋକିବାକୁ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସ କଡ଼ା ଯାଞ୍ଚ କରୁଛି। ବରଗଡ଼ ଜିଲ୍ଲାବାସୀଙ୍କୁ ଡରାଉଛି ଛତିଶଗଡ଼ କରୋନା। କରୋନାକୁ ଟେନସନକୁ ନେଇ ନାକେଦମ ହେଉଛି ପୋଲିସ। ପୋଲିସ ପ୍ରଶାସନ ପକ୍ଷରୁ ଆମ୍ବାଫନା ଥାନା ରୁଚିଦା ଛତିଶଗଡ଼ ଶେଷ ସୀମାକୁ ସିଲ୍ କରାଯାଇଛି। ଆମ୍ବାଫନା ଥାନା ବଡ଼ଧରା, ବିଲେଇଗଡ଼, ଗଣ୍ଠିଆପାଲି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ମୁକୁଳା ହୋଇପଡ଼ିଛି। ପୋଲିସର ପ୍ରହରା ନଥିବାରୁ ଅତି ସହଜରେ ଛତିଶଗଡ଼ ବାସିନ୍ଦା ବରଗଡ଼ ଜିଲ୍ଲାକୁ ପ୍ରବେଶ କରୁଛନ୍ତି। ଝାରସୁଗୁଡ଼ାରେ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ଦିନ। ତେବେ ଜିଲ୍ଲାର 3ଟି ପୌରାଞ୍ଚଳରେ ଜାରି ରହିଛି ସଟ୍ଡାଉନ। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁକିଛି ବନ୍ଦ ଅଛି। ସହରର ପ୍ରମୁଖ 6ଟି ଛକରେ ପୋଲିସ ମୁତୟନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଦୈନିକ ସଂକ୍ରମଣଙ୍କ ସଂଖ୍ୟା 300ରୁ ଅଧିକ ରହୁଥିବା ବେଳେ ଗତକାଲି ଜିଲ୍ଲାରେ 343 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲାରେ 254 ଜଣ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛି ପୋଲିସ। ଅତି ଆବଶ୍ୟକ କାର୍ଯ୍ୟ ପାଇଁ କିଛି କଟକଣା କୋହଳ କରାଯାଇଥିବା ବେଳେ ଅନ୍ୟ ଅମାନିଆଙ୍କୁ ଦଣ୍ଡିତ ମଧ୍ୟ କରାଯାଉଛି। ସହରବାସୀ ଏହି ସଟ୍ଡାଉନକୁ ସ୍ୱାଗତ କରିବା ସହିତ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଛନ୍ତି ବୋଲି କହିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଉପଜିଲ୍ଲାପାଳ। ଜଗତସିଂହପୁର ଜିଲ୍ଲାର 2ଟି ସହରାଞ୍ଚଳରେ ଲାଗିଛି ସପ୍ତାହାନ୍ତ ସଟ୍ଡାଉନ୍। ଜଗତସିଂହପୁର, ପାରାଦୀପରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅତ୍ୟାବଶ୍ୟକ ସେବାରେ ନିୟୋଜିତ କିଛି ଯାନବାହନ ଚଳାଚଳ କରୁଥିବା ବେଳେ ମେଡିକାଲ କିମ୍ବା ନିହାତି ଜରୁରୀ କାମ ପାଇଁ କେତେକ ଲୋକ ଯିବା ଆସିବା କରୁଛନ୍ତି। କିଛି ଅମାନିଆ ବିଭିନ୍ନ ବାହାନାରେ ବାହାରକୁ ଆସୁଛନ୍ତି। ସହରାଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରୁଛି। କରୋନାକୁ ନେଇ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି ପୁରୀ। କୋଭିଡକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଅନୁସାରେ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ରବିବାର ଭକ୍ତଙ୍କ ପ୍ରବେଶ ବନ୍ଦ ଥିବାରୁ ବ୍ୟାରିକେଡ୍ରୁ ଆରମ୍ଭ କରି ଶ୍ରୀମନ୍ଦିର ଭିତର ପର୍ଯ୍ୟନ୍ତ ସାନିଟାଇଜ୍ କରାଯାଉଛି। ସଟ୍ଡାଉନକୁ ନେଇ ମହାପ୍ରସାଦ ଉପରେ କଟକଣା ଲାଗିଛି। କେବଳ କୋଠ ଭୋଗ ବ୍ୟତୀତ ବନ୍ଦ ରହିବ ବରାତି ଭୋଗ। ପୁରୀ ବାହାର ଲୋକଙ୍କୁ ନ ଆସିବାକୁ ଅନୁରୋଧ କରିଛି ସୁଆର ମହାସୁଆର ନିଯୋଗ। ସେପଟେ ମେ 15 ତାରିଖ ପର୍ଯ୍ୟନ୍ତ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଥିବାରୁ କେବଳ ପତିତପାବନ ଦର୍ଶନ କରିପାରିବେ ଭକ୍ତ। ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ କ୍ୱାରେଣ୍ଟାଇନ୍ ନିୟମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଥିଲେ କିମ୍ବା 2ଟି ଡୋଜ୍ ଟିକା ନେଇଥିଲେ ଲୋକଙ୍କ ପାଇଁ କ୍ୱାରେଣ୍ଟାଇନ୍ କଟକଣା କୋହଳ କରାଯାଇଛି। 14 ଦିନ ବଦଳରେ ସମ୍ପୃକ୍ତ ବ୍ୟକ୍ତି 7 ଦିନ ଘରୋଇ ସଙ୍ଗରୋଧରେ ରହିବେ। ଘରୋଇ ସଙ୍ଗରୋଧ ସୁବିଧା ନଥିଲେ ସରକାରୀ ସଙ୍ଗରୋଧରେ ରହିବେ। ନିର୍ବାଚନ ବା ଜରୁରୀ କରୋନା ଡ୍ୟୁଟିରେ ଯାଇଥିଲେ କ୍ୱାରେଣ୍ଟାଇନ୍ ମନା। ସମ୍ପୃକ୍ତ ବ୍ୟକ୍ତି ସର୍ବନିମ୍ନ ଜରୁରୀ ଯିବା ଆସିବା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସଂଶୋଧିତ ନିୟମ ଜାରି କରାଯାଇଛି। ରାସ୍ତା, ଟ୍ରେନ୍ ଏବଂ ବିମାନରେ ଆସୁଥିବା ଯାତ୍ରୀ କ୍ୱାରେଣ୍ଟାଇନ୍ରେ ରହିବେ। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭ୍ୟାକ୍ସିନ୍ର ବଜାର ଦର ଧାର୍ଯ୍ୟ ହୋଇଛି। ଭାରତ ବାୟୋଟେକ୍ ପକ୍ଷରୁ ଏନେଇ ଇସ୍ତାହାର ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ଲାଗି କୋଭ୍ୟାକ୍ସିନ୍ ଟିକାର ମୂଲ୍ୟ ଡୋଜ୍ ପିଛା 600 ଟଙ୍କା ରହିବା ବେଳେ ଘରୋଇ ହସ୍ପିଟାଲ ଲାଗି ଏହା 1200 ଟଙ୍କା ରହିବ। କେନ୍ଦ୍ର ସରକାରଙ୍କୁ 150 ଟଙ୍କାରେ ଭ୍ୟାକ୍ସିନ୍ ଯୋଗାଇବ କମ୍ପାନୀ। ତେବେ ଟିକାର ଘରୋଇ ଦର ଏବଂ ରପ୍ତାନୀ ଦର ଅଲଗା ରହିଛି। ଅନ୍ୟ ଦେଶକୁ କୋଭ୍ୟାକ୍ସିନ୍ ରପ୍ତାନୀ ହେବ ଏବଂ ଏହାର ଦର 1123ରୁ 1498 ଟଙ୍କା ମଧ୍ୟରେ ରହିବ ବୋଲି ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି। କୋରୋନାର ନୂଆ ଷ୍ଟ୍ରେନ୍ ବିରୋଧରେ କୋଭ୍ୟାକ୍ସିନ୍ ଟିକା ଅଧିକ ଫଳପ୍ରଦ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଥିଲା। ପୂର୍ବରୁ କୋଭିସିଲ୍ଡ ଟିକାର ଦର ଧାର୍ଯ୍ୟ କରିଥିଲା ସିରମ୍ ଇନ୍ଷ୍ଟିଚ୍ୟୁଟ୍। ରାଜ୍ୟ ସରକାରଙ୍କ ପାଇଁ କୋଭିସିଲ୍ଡ ଡୋଜ୍ ପିଛା 400 ଟଙ୍କା, ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା ଧାର୍ଯ୍ୟ କରିଥିଲା କମ୍ପାନୀ।
ବାୟୋଲୋଜିକାଲ ଇ ଲିମିଟେଡ୍ର କରୋନା ଟିକାକୁ ଭାରତରେ ତୃତୀୟ ପର୍ଯ୍ୟାୟର କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ମିଳିଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ସାହଜନକ ରେଜଲ୍ଟ ପରେ ଏହାକୁ ଥାର୍ଡ ଫେଜ୍ ଟ୍ରାଏଲ୍ ପାଇଁ ଅନୁମତି ଦେଇଛି Central Drug Standard Control Organisation ସିଡିଏସ୍ସିଓର subject expert committee. ଗତ ନଭେମ୍ବର ଦ୍ୱିତୀୟ ସପ୍ତାହରୁ କମ୍ପାନୀ ପକ୍ଷରୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇଥିଲା। ଏହି ଫେଜ୍ରେ 18ରୁ 65 ବର୍ଷ ମଧ୍ୟରେ ଲୋକଙ୍କୁ 28 ଦିନ ବ୍ୟବଧାନରେ ଦୁଇଟି ଡୋଜ୍ ଟିକା ଦିଆଯାଇଥିଲା। ତୃତୀୟ ପର୍ଯ୍ୟାୟରେ 18ରୁ 80 ବର୍ଷ ମଧ୍ୟରେ ଦେଶର 15ଟି ସହରରେ ଟିକାର ପରୀକ୍ଷଣ କରାଯିବ, ଯେଉଁଥିରେ ଏହାର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ତଥା ସୁରକ୍ଷାର ଅନୁଶୀଳନ କରାଯିବ। ଭାରତରେ ହେବାକୁ ଥିବା ଏହି ପରୀକ୍ଷଣ କମ୍ପାନୀର ଗ୍ଲୋବାଲ ଷ୍ଟଡିର ଏକ ଅଂଶ ରହିବ। ଦେଶରେ ଅକ୍ସିଜେନର ଅଭାବକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛି ବୈଦେଶିକ ମନ୍ତ୍ରଣାଳୟ। ବିଦେଶରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ଅକ୍ସିଜେନର ଉପଲବ୍ଧତା ସମ୍ପର୍କରେ ଜଣାଇବା ପାଇଁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ବାୟୁସେନା ସହାୟତାରେ ବିଦେଶରୁ ଅକ୍ସିଜେନ ଆମଦାନୀ କରିବ ବିଦେଶ ମନ୍ତ୍ରଣାଳୟ। ସିଙ୍ଗାପୁରର ଟାଙ୍ଗି ବିମାନ ବନ୍ଦରରୁ ଭାରତୀୟ ବାୟୁସେନାର C-17 ମାଲବାହୀ ବିମାନରେ ଅକ୍ସିଜେନ ଭାରତ ଅଣାଯାଇଛି। ସେହିପରି ୟୁଏଇ ମଧ୍ୟ ଅକ୍ସିଜେନ ଅଣାଯାଇଛି। ଏଥିସହିତ ଭାରତୀୟ ବାୟୁସେନା ସହାୟତାରେ ଜର୍ମାନୀରୁ ମଧ୍ୟ 23ଟି ମୋବାଇଲ ଅକ୍ସିଜେନ ଜେନେରେସନ ପ୍ଲାଣ୍ଟ ମଗାଯାଇଛି। ଦେଶରେ ଅକ୍ସିଜେନର ଅଭାବକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର 50,000 ମେଟ୍ରିକ୍ ଟନ୍ ଅକ୍ସିଜେନ ଆମଦାନୀ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏଥିସହିତ ଆଗାମୀ 3 ମାସ ପର୍ଯ୍ୟନ୍ତ ମେଡିକାଲ ଅକ୍ସିଜେନ ଉପରୁ କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ବି ହଟାଇ ଦେଇଛନ୍ତି। କରୋନା ଟିକା, ଅକ୍ସିଜେନ ଏବଂ ଅକ୍ସିଜେନ ସହିତ ଜଡ଼ିତ ଉପକରଣ ଉପରୁ ହଟିବ ସୀମା ଶୁଳ୍କ ଏବଂ ସ୍ୱାସ୍ଥ୍ୟ ସେସ୍। ଆଗାମୀ 3 ମାସ ପାଇଁ ଲାଗିବ ନାହିଁ ଶୁଳ୍କ। ଏହା ତୁରନ୍ତ କାର୍ଯ୍ୟକାରୀ କରିବାକୁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶର ଅକ୍ସିଜେନର ଅଭାବ ଦୂର କରିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ବୈଠକରେ ନିଷ୍ପତ୍ତି ନିଆଯାଇଛି, ହସ୍ପିଟାଲରେ ଅକ୍ସିଜେନ ସିଲିଣ୍ଡର ଯୋଗାଣ ବୃଦ୍ଧି କରିବା ନିହାତି ଜରୁରୀ। ଏଥିସହିତ ଘରୋଇ ହସ୍ପିଟାଲରେ ରୋଗୀଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ଅକ୍ସିଜେନ ସହିତ ଜଡ଼ିତ ଉପକରଣଗୁଡ଼ିକର ମଧ୍ୟ ନିହାତି ଆବଶ୍ୟକତା ରହିଛି ବୋଲି ପିଏମ୍ କହିଛନ୍ତି। ଅକ୍ସିଜେନ ଓ ମେଡିକାଲ ଉପକରଣଗୁଡ଼ିକର ଯୋଗାଣ ସୁନିଶ୍ଚିତ କରିବା ପାଇଁ ସମସ୍ତ ମନ୍ତ୍ରଣାଳୟ ବିଭାଗଗୁଡ଼ିକ ମିଳିମିଶି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପିଏମ୍। ଏଥିସହିତ ଅକ୍ସିଜେନ ଏବଂ ଏହା ସହିତ ଜଡ଼ିତ ଉପକରଣକୁ କ୍ଲିୟରାନ୍ସ ଦେବା ପାଇଁ ତୁରନ୍ତ ନିଷ୍ପତ୍ତି ନେବାକୁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସରକାର ଏଥିପାଇଁ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରିଛନ୍ତି, ଯିଏ ଆମଦାନୀ ଶୁଳ୍କ ସହିତ ଜଡ଼ିତ ମାମଲାର ଦେଖାରଖା କରିବେ। ହିଙ୍ଗୁଳା ମନ୍ଦିରର ବିକାଶ ପାଇଁ 9 କୋଟି 32 ଲକ୍ଷ ଟଙ୍କା ମଞ୍ଜୁର। ଏମ୍ସିଏଲ୍ ସିଏସ୍ଆର୍ ପାଣ୍ଠିରୁ 9 କୋଟି 32 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସ୍ଥାନୀୟ ଲୋକଙ୍କ ସୁବିଧା ଏବଂ ପର୍ଯ୍ୟଟନର ସୁବିଧା ଯୋଗାଇ ଦେବା ପାଇଁ ଏହି ଆର୍ଥିକ ସହାୟତା ଅନୁମୋଦନ କରାଯାଇଥିବା ଚିଠି ମାଧ୍ୟମରେ ଦର୍ଶାଇଛନ୍ତି କେନ୍ଦ୍ର ଖଣି ଓ କୋଇଲା ମନ୍ତ୍ରୀ। ମନ୍ଦିରର ବିକାଶ ପାଇଁ ଟଙ୍କା ମଞ୍ଜୁର ପରେ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ଦିରର ବିକାଶ ପାଇଁ ଅର୍ଥ ମଞ୍ଜୁର କରିବାକୁ ଗତ ଜାନୁଆରୀ 13ରେ ଧର୍ମେନ୍ଦ୍ର କେନ୍ଦ୍ର ଖଣି ଓ କୋଇଲା ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏବେ ମଞ୍ଜୁର ହୋଇଥିବା ଅର୍ଥରେ ହିଙ୍ଗୁଳା ମନ୍ଦିରର ମୁଖଶାଳା, ଯଜ୍ଞଶାଳାର ନିର୍ମାଣ କରାଯିବ। ହଜିଗଲା ମାନବିକତା, 10 ଘଣ୍ଟା ହେଲା ପଡ଼ି ରହିଛି ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତଦେହ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁରରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଗତ କିଛି ଦିନ ତଳେ ବ୍ରହ୍ମପୁର ଫେରିଥିଲେ। ତାଙ୍କର ସ୍ୱାବ ପରୀକ୍ଷା ଚଳିତ ମାସ 22 ତାରିଖରେ ହୋଇଥିଲା। ମାତ୍ର ବର୍ତ୍ତମାନ ସୁଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତାଙ୍କର କରୋନା ପଜିଟିଭ୍ କି ନେଗେଟିଭ୍ ରହିଛି ତାହା ସ୍ପଷ୍ଟ କରୁନି। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପ୍ରାୟ 10 ଘଣ୍ଟା ହେବ ମୃତଦେହ ପଡ଼ି ରହିଥିଲେ ବି ଏଯାଏ ସାହି ପଡ଼ିଶା ତାଙ୍କର ପାଖ ମାଡ଼ୁନାହାନ୍ତି। ନେଗେଟିଭ୍ ପଜିଟିଭ୍ ରିପୋର୍ଟ ଭିତରେ ମୃତଦେହ ଖୋଜୁଛି ଚାରିକାନ୍ଧ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଲା ବାଘ ଛାଲ ଏବଂ ହାତୀଦାନ୍ତ। ଗୋଟିଏ ବାଘ ଛାଲ ଏବଂ ଦୁଇଟି ହାତୀଦାନ୍ତ ଜବତ କରିବା ସହିତ ଦୁଇ ବେପାରୀଙ୍କୁ ବାନ୍ଧିଛି ଏସ୍ଟିଏଫ୍। ନୟାଗଡ଼ ବଡ଼ମ୍ବାରୁ ଏସବୁକୁ ଜବତ କରିଛି ଏସ୍ଟିଏଫ୍। ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜରେ ହାତୀ ଆତଙ୍କ। 40ରୁ ଅଧିକ ଜଙ୍ଗଲୀ ହାତୀ ଅମର୍ଦ୍ଦା ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଧାନ ଫସଲକୁ ନଷ୍ଟ କରିଦେଇଛନ୍ତି। ସେହିପରି ଭାଲିଗଡ଼ିଆ ଅଞ୍ଚଳରେ ଥିବା 23 ଏକର ବିଶିଷ୍ଟ ଫାର୍ମ ହାଉସ୍ରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଜଙ୍ଗଲୀ ହାତୀ ପଲକୁ ଦେଖି ଶହ ଶହ ଲୋକମାନେ ଭିଡ଼ ଜମାଇବା ସହିତ ହାତୀ ଘଉଡ଼ାଇବାରେ ସାହାଯ୍ୟ ନ କରି ହାତୀମାନଙ୍କୁ ହଇରାଣ କରୁଥିବାର ଦେଖିବାକୁ ମିଳିଛି। ହାତୀମାନେ ଚାଷୀମାନଙ୍କୁ ଆକ୍ରମଣ କରିବାକୁ ଦୌଡୁଥିବାର ଦେଖିବାକୁ ମିଳିଛି। ହାତୀପଲ ଦୀର୍ଘ ମାସ ଧରି ରାସଗୋବିନ୍ଦପୁର ଅଞ୍ଚଳରେ ରହୁଥିବା ବେଳେ କିଛି ଦିନ ବାଲେଶ୍ୱର ଜିଲ୍ଲା ଅଞ୍ଚଳକୁ ପଳାଇଥିଲେ। ଏବେ ପୁଣି ମୟୂରଭଞ୍ଜ ମୁହାଁ ହୋଇ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳର ଅମର୍ଦ୍ଦା ପଞ୍ଚାୟତର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏସବୁ ଅଞ୍ଚଳରେ ହାତୀ ଯୋଗୁଁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି।
ଭୁବନେଶ୍ୱର ନନ୍ଦନ ବିହାରରେ ଜଳିଗଲା ଟ୍ରକ୍। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏହି 10 ଚକିଆ ଟ୍ରକ୍ଟି ଆଜି ଭୋରୁ ଜଳିଯାଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ଘଟଣାର ତଦନ୍ତ କରୁଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଶଙ୍କରାଗାଁରେ ଅଘଟଣ ଘଟିଛି। ଘରେ ଶୋଇଥିବା ବେଳେ ଜଳିଗଲା ନାବାଳକ। ଗ୍ୟାସ୍ ଲିକ୍ ହୋଇ ଜୀବନ୍ତ ଜଳିଗଲେ 10 ବର୍ଷର ବାଳକ। ଘରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଘରୁ ସମସ୍ତେ ବାହାରି ପଡ଼ିଥିବା ବେଳେ ଘରେ ରହିଯାଇଥିଲା ଏହି ନାବାଳକ। ପୁରୀ ଜିଲ୍ଲା କାକଟପୁର ବ୍ଲକ କରୁଣା ଗାଁରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ମୁରଲୀ ଜେନା ନାମକ ଜଣେ ବ୍ୟକ୍ତିଙ୍କ 7ଟି ଗାଈ ଜୀବନ୍ତ ଦଗ୍ଧ ହୋଇଯିବା ସହିତ 3ଟି ଗାଈ ଗୁରୁତର ଆହତ ହୋଇଛନ୍ତି। ଏଥିସହିତ 3 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ପରିବାର ଲୋକମାନେ ଶୋଇଥିବା ବେଳେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୁନ୍ଦରଗଡ଼ ବଡ଼ଗାଁ ଅଫିସ ସାମ୍ନାରେ ଆମ୍ବୁଲାନ୍ସକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଡ୍ରାଇଭର ମୃତ। ରୋଗୀକୁ ଛାଡ଼ି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ସେପଟେ ଆମ୍ବୁଲାନ୍ସକୁ ଧକ୍କା ଦେଇଥିବା ଟ୍ରକ୍ ଡ୍ରାଇଭରକୁ ଟ୍ରକ୍ ଛାଡ଼ି ଫେରାର ହୋଇଯାଇଛି। ଦେବଗଡ଼ରେ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। NH 49ରେ ରାସ୍ତା କଡ଼କୁ ଟ୍ରକ୍ ଓଲଟିଲା। ଦୁର୍ଘଟଣା ଘଟିବା ପରେ ହୁତୁହୁତୁ ଜଳିଥିଲା ଲୁହାପଥର ବୋଝେଇ ଟ୍ରକ୍ଟି। ଏଥିରେ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ଘଟଣାର ଛାନଭିନ୍ ଜାରି ରହିଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ ଚେକିଂ ବେଳେ ବିପୁଳ ପରିମାଣର ବିସ୍ଫୋରକ କାର ସହିତ ଯେଭଳି ଭାବରେ ଜବତ କରିଛି ପର୍ଜଙ୍ଗ ପୋଲିସ। ଏଥିସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ମୋଟଗାଁ ଥାନା ବଳରାମ ପ୍ରସାଦ ଗାଁର ସୁବ୍ରତ କୁମାର ଜେନା। ସୂଚନା ଅନୁଯାୟୀ ପର୍ଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ହାତୀଲୁଚାଣି ନିକଟରେ ପୋଲିସର କଡ଼ା ଚେକିଂ ଚାଲିଥିବା ବେଳେ ଏକ କାର ମଧ୍ୟରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତ ଦୀର୍ଘ ଦିନ ହେବ ଏହି ବିସ୍ଫୋରକ କାରବାରରେ ସମ୍ପୃକ୍ତ ଥିଲା। ନଦୀ ଗାଧୁଆ ହେଲା କାଳ। ଭୁଆଁଶୁଣି ଘାଟରେ ଅଘଟଣ ଘଟିଛି। କଟକ ମହାନଦୀରେ ବୁଡ଼ି ଯୁବକ ମୃତ। ମୃତ ଯୁବକଙ୍କ ନାଁ ସାଗର ତିୱାରୀ। ଗତକାଲି 2 ଜଣ ସାଙ୍ଗଙ୍କ ସହିତ ଗାଧୋଉଥିବା ବେଳେ ସାଗର ବୁଡ଼ି ଯାଇଥିଲେ। ଖୋଜାଖୋଜି କରିବା ପରେ ଆଜି ତାଙ୍କର ମୃତଦେହକୁ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ଧାର କରାଯାଇଛି। ପୁରୀ ସମୁଦ୍ରକୂଳ ମହୋଦଧି ହୋଟେଲ ସମ୍ମୁଖରେ ଜଣେ ମହିଳାଙ୍କୁ ଉଦ୍ଧାର କରିଛି ଲାଇଫ୍ ଗାର୍ଡ। ମହିଳା ଜଣକ ସମୁଦ୍ରରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ଉଦ୍ଧାର ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହିଳା ଜଣକ ମାନସିକ ବିକାରଗ୍ରସ୍ତ ରୋଗୀ ବୋଲି ଜଣାପଡ଼ିଛି। ତେବେ ବେଳାଭୂମିକୁ କାହାରିକୁ ଅନୁମତି ନଥିବା ବେଳେ କିଭଳି ସେ ପହଞ୍ଚିଲେ ସେ ନେଇ ଉଠିଛି ପ୍ରଶ୍ନ। ତତଲା କଡ଼େଇରେ ଭାଜି ହେଲା ଭୁବନେଶ୍ୱର। ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଏଥିସହିତ 40 ଡିଗ୍ରୀ ଉପରେ ରହିଛି 12ଟି ସହରର ତାପମାତ୍ରା। ବୌଦ୍ଧରେ 42 ଡିଗ୍ରୀ, ସୋନପୁରରେ 41.8 ଡିଗ୍ରୀ, ବାରିପଦାରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁର ଟିଟିଲାଗଡ଼ରେ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 40.5, ଅନୁଗୁଳ ବଲାଙ୍ଗୀରରେ 40.3 ଡିଗ୍ରୀ, ତାଳଚେରରେ 40.1, ନୟାଗଡ଼ ଭବାନୀପାଟଣାରେ ତାତି 40 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ 2 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ। 28 ତାରିଖରୁ ବର୍ଷା ହେବାର ସମ୍ଭାବନା ଅଛି, ଯାହାଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ଓଡ଼ିଶା ଦେଇ ବଙ୍ଗୋପସାଗରରୁ ବାୟୁ ପ୍ରବାହିତ ହେବ। ଫଳରେ ଉପକୂଳ ଓଡ଼ିଶାରେ ତାପମାତ୍ରା ବହୁତ କମିବ।